ଶିଶୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀଗଣ, ଆଜିର ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ 14 ନଭେମ୍ବରକୁ ପୁରା ଦେଶର ସ୍କୁଲ କଲେଜରେ ଶିଶୁ ଦିବସ ରୂପେ ପାଳନ କରାଯାଉଅଛି। 14 ନଭେମ୍ବର ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପରେ ପାଳନ କରାଯାଏ, କାରଣ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସ୍ନେହ କରୁଥିଲେ। ଶିଶୁଙ୍କ ପ୍ରତି ତାଙ୍କର ସ୍ନେହ ଓ ଶ୍ରଦ୍ଧା କାରଣରୁ ପିଲାମାନେ ତାଙ୍କୁ ଚାଚା ନେହେରୁ କହୁଥିଲେ। ଏହି ଦିନ ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରୋଗ୍ରାମର ଆୟୋଜନ କରାଯାଇଥାଏ। ନାଚ ଗୀତ ସହ ଛୋଟ ଛୋଟ ନାଟକ ଗୁଡ଼ିକ ପିଲାଙ୍କ ଦ୍ୱାରା ମହାନ ନେତାଙ୍କ ସ୍ମରଣରେ, ପିଲାଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା କାରଣରୁ ଆୟୋଜିତ କରାଯାଇଥାଏ। ଆଗରୁ ଭାରତରେ ଶିଶୁ ଦିବସ ନଭେମ୍ବର 20 ତାରିଖରେ ପାଳନ କରାଯାଉଥିଲା, କିନ୍ତୁ 27 ମେ 1964 ମସିହା ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ତାଙ୍କ ଜନ୍ମ ଦିବସକୁ 14 ନଭେମ୍ବରକୁ ଶିଶୁ ଦିବସ ରୂପରେ ପାଳନ କରିବା ଆରମ୍ଭ ହେଲା। ନେହେରୁଙ୍କ ପରି ଭାରତର ସବୁ ଶିକ୍ଷକମାନଙ୍କର କର୍ତ୍ତବ୍ୟ ଏହା କି ସବୁ ଶିଶୁଙ୍କର ଭାବନା ଏବଂ କାମ କରିବାର ଶକ୍ତିରେ ଏମିତି ପରିବର୍ତ୍ତନ ଆଣନ୍ତୁ କି ସେମାନେ ଯେମିତି ବଡ଼ ହୋଇ ସଦାଚାରୀ, ଯୋଗ୍ୟ ନେତା, ସଫଳ ଉଦ୍ୟୋଗପତି, ନିପୁଣ କଳାକାର, ଇମାନଦାର ଇଞ୍ଜିନିୟର, ଯୋଗ୍ୟ ଡକ୍ଟର, ଦେଶଭକ୍ତ ସୈନିକ, ନିସ୍ୱାର୍ଥ ଅଧିକାରୀ, କର୍ମଚାରୀ ଏବଂ ବ୍ୟାପାରୀ ବନନ୍ତୁ। ନେହେରୁଙ୍କ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ସେବେ ମିଳିବ ଯେତେବେଳେ ଆପଣମାନେ ତାଙ୍କ ଭଳି ଜଣେ ବ୍ୟକ୍ତି ହୋଇଯିବେ ଏବଂ ଦେଶର ପରିବର୍ତ୍ତନରେ ଯୋଗଦାନ ଦେବେ। ଆଜି ଏହି ଶିଶୁ ଦିବସରେ ଶପଥ ନେବା, ଜବାହରଲାଲ ନେହେରୁଙ୍କ ପରି ଜଣେ ମହାନ ନେତା ଏବଂ ଇମାନଦାର ବ୍ୟକ୍ତି ହେବା। ଏଠାରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନଙ୍କୁ ମୋର ଅନୁରୋଧ କି ଆପଣଙ୍କର ଶିଶୁମାନଙ୍କ ସାଥ ଦିଅନ୍ତୁ ଏବଂ ତାଙ୍କୁ ମଜବୁତ ବନାନ୍ତୁ, କାରଣ ଶିଶୁମାନେ ଦେଶର ଭବିଷ୍ୟତ ଅଟନ୍ତି। Happy Children's Day.